ଭାଙ୍ଗିଗଲା କି ବାପିଙ୍କ ସ୍ୱପ୍ନ? ବ୍ୟୋମକେଶ ରାୟ ଓରଫ ବାପି ସ୍ୱପ୍ନ ଦେଖୁଥିଲେ 2024ରେ ନିର୍ବାଚନ ଜିତି ମନ୍ତ୍ରୀ ହେବେ ବୋଲି। ହେଲେ ସ୍ୱପ୍ନ ତ ଦୂରର କଥା, ଏବେ ଉଡ଼ି ଯାଇଛି ବାପିଙ୍କ ନିଦ। ଭଦ୍ରକ ଦାୟିତ୍ୱ ସଞ୍ଜୟ ଦାସ ବର୍ମାଙ୍କୁ ମିଳିବା ପରେ ଭାଳେଣି ପଡ଼ିଛି ବାପି ଶିବିରରେ। ଦଳରେ ସଞ୍ଜୟଙ୍କ ପାୱାର ଥିବା ପର୍ଯ୍ୟନ୍ତ ବାପି ତାଙ୍କ ପାଖରେ ଘୁରି ବୁଲୁଥିଲେ। ଯେମିତି ସଞ୍ଜୟ ଯୋଜନା ବୋର୍ଡରୁ ବିଦା ହେଲେ, ସେମିତି ଗଧ ମୁଣ୍ଡରୁ ଶିଙ୍ଗ ଗାୟବ ହେବା ପରି ବାପି ଡିଆଁ ମାରିଥିଲେ ବବିଙ୍କ ଦଳକୁ। ସେତେବେଳେ ବବିଙ୍କ ବିଜେଡି ଦଳରେ ଖୁବ୍ ଦବଦବା ମଧ୍ୟ ଥିଲା। ବବିଙ୍କ ପ୍ରତି ନିଜ ଆନୁଗତ୍ୟ ଦେଖାଇବାକୁ ଯାଇ ବାପି ବୁଲି ବୁଲି ସଞ୍ଜୟଙ୍କ ବିରୁଦ୍ଧରେ ଚୁଗୁଲି କରିବା ଆରମ୍ଭ କରିଦେଇଥିଲେ। ଫୋନ୍ କରି ମତିଭ୍ରମ କରିଥିଲେ ପୁରୀ ଜିଲ୍ଲା ଛାତ୍ର ଯୁବ ନେତାଙ୍କର। କହୁଥିଲେ, ବବି କ୍ୟାମ୍ପ ଧର, ସଞ୍ଜୟ ଏବେ ଛାରଖାର। କଥାରେ ଅଛି, ସମୟ ବଡ଼ ବଳବାନ। ବିଳମ୍ବ ହେଉ ପଛେ ଫେରିଲା ସଞ୍ଜୟଙ୍କ ସମ୍ମାନ। ସଞ୍ଜୟ ପାଇଲେ ଭଦ୍ରକ ଦାୟିତ୍ୱ। ମାତ୍ର ଧାମନଗର ନିର୍ବାଚନରେ ବିଜେଡିର ପରାଜୟ ପରେ ବାପିଙ୍କ ଅବସ୍ଥା କିଛି ଭଲ ନାହିଁ। ଏହି ପରାଜୟ ପରେ ତୃତୀୟ ମହଲା ବି ବାପିଙ୍କ ଉପରେ ପୁରା ନଜର ରଖିଛି। ଅନେକ ଦଳୀୟ ଓ ବିରୋଧୀ ରାଜନୈତିକ ଶତ୍ରୁ ତାଙ୍କ ବିରୋଧରେ ମୁଣ୍ଡ ଟେକିଲେଣି। ତେଣୁ ଚଳିତ ନିର୍ବାଚନରେ ବାପି ଚାନ୍ଦବାଲିରୁ ନିର୍ବାଚନ ଲଢ଼ିବାକୁ ଡରୁଛନ୍ତି। ତାଙ୍କର ଏଭଳି ସମୟରେ ସଞ୍ଜୟଙ୍କୁ ମିଳିଛି ଭଦ୍ରକ ଦାୟିତ୍ୱ। ବାପି ଯେଉଁ ସଞ୍ଜୟଙ୍କ ସହ ବିଶ୍ୱାସଘାତକତା କରିଥିଲେ, ଆଜି ସେ ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ସାଜିଛନ୍ତି। ତେଣୁ ନିଜ କଲା କର୍ମ ଧରା ପଡ଼ିଯିବା ଭୟରେ ସଞ୍ଜୟ ସଞ୍ଜୟ ଜପୁଛନ୍ତି ବାପି। ଚାନ୍ଦବାଲି ପ୍ରତି ଛକରେ ଫୁଲ ତୋଡ଼ା ଦେଇ ସଞ୍ଜୟଙ୍କ ମାନଭଞ୍ଜନ କରିବାକୁ ଚେଷ୍ଟା କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା, ସଞ୍ଜୟଙ୍କ ମନ କିଣିବାରେ ବ୍ୟୋମକେଶ କେତେ ଦୂର ସଫଳ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।